Good morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିପି ଚ୍ୟାନେଲକୁ ସ୍ୱାଗତ। ତ ଆଜି ଗୋଟେ ଟପିକ୍ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ତରଫରୁ। ଆଉ ତୁମର ଏକ୍ଜାମ୍ 10 ଡେଜ୍ ରହିଲା, ଠିକ୍ ଅଛି? ତ ଏ ଲାଷ୍ଟ 10 ଡେଜ୍ରେ ତୁମେ କିଭଳି ପ୍ରିପେୟାର ହେଇଥିବ? ଗୋଟେ ପିଲାଟେ ଯଦି କିଛି ପଢ଼ିଥିବ, ଆଉ କ'ଣ କଲେ ସେ ବହୁତ ଭଲ ମାର୍କ ରଖିପାରିବ। ଯଦି ଗୋଟେ ପିଲାଟେ ଏପର୍ଯ୍ୟନ୍ତ ବି କିଛି ପଢ଼ିନାହିଁ, ତାହେଲେ ବହୁତ କଷ୍ଟ ହେଇଯିବ ତା ପାଇଁ ରିଟିନ୍ ପାଇବା। ସହଜରେ ପାଇପାରିବ ନାହିଁ, ବୁଝିହେଲା? ପାଇପାରିବ, ସେମିତି ହାର୍ଡ଼ୱାର୍କ କରିବାକୁ ପଡ଼ିବ, ବଟ୍ ଏଇଟା ସମ୍ଭବ ହେଇପାରେ, ନ ହେଇ ବି ପାରେ। ତ ଲାଷ୍ଟ 10 ଡେଜ୍ରେ ତୁମେ କ'ଣ କଲେ ରିଟିନ୍ କ୍ଲିୟର୍ କରିପାରିବ, ମୁଁ ସେଇ ଜିନିଷଟା ତୁମକୁ ଆଜି ଡିସ୍କସନ୍ କରିବି, ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଫାର୍ଷ୍ଟ ଜିନିଷ ହେଉଛି, ତୁମର ଯେଉଁ ଟପିକ୍ ରହିଲା, ତୁମର ଛଅଟା ଟପିକ୍ ଅଛି। ତ ଇଏ ଫିଜିକ୍ସ କମ୍ପ୍ୟୁଟର ରହିଲା 75 ମାର୍କସ୍, ଆଉ ଯେଉଁ 25 ରହିଲା ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ। ତ କେମିତି କ'ଣ କଲେ ଗୋଟେ ପିଲାଟେ ବହୁତ ଇଜିରେ ଭଲସେ ମାର୍କ ରଖିପାରିବ? ଦେଖ, ଫାର୍ଷ୍ଟ ଜିନିଷ ହେଉଛି, ତୁମେ ଯେତିକି ବି ପଢ଼ି ଦେଇଛ ପଢ଼ି ଦେଇଛ, ଆଉ ତୁମ ପାଖରେ ଟାଇମ୍ ନାହିଁ ବସିକି ପଢ଼ିବାକୁ ଭଲସେ। ତ ଗୋଟେ କାମ କରିବ, ଯେହେତୁ ଏକ୍ଜାମ୍ ତୁମର 15 ତାରିଖରୁ ଷ୍ଟାର୍ଟ ହେଉଛି, ତ ତୁମେ ମାନେ କ'ଣ କର, ଆଜି ହେଲା 5 ତାରିଖ, ତ 5ରୁ 10 ତାରିଖ ଆଙ୍କେ ସବୁ ଆଉ ଯାହା ବି ପଢ଼ିଥିଲ, ଆଉ 5ରୁ 10 ତାରିଖ ଆଙ୍କେ ଯେତେ ବି ତୁମ ପାଖରେ ଥିଓରି ଅଛି, ତା ସହିତ ତୁମର 10 ତାରିଖ ଭିତରେ ମୁଁ ତୁମର ସବୁ କ୍ଲାସ୍ ମୁଁ ସରେଇଦେବି କମ୍ପ୍ୟୁଟର, ଫିଜିକ୍ସର। ତା 10 ତାରିଖ ପରେ ଖାଲି ରିଭିଜନ୍ କ୍ଲାସ୍ କରିବା। ତ 5ରୁ 10 ତାରିଖ ଭିତରେ ଯେତେ ତୁମର ଥିଓରି ପାର୍ଟ ଅଛି, ସେ ଥିଓରି ପାର୍ଟ ଗୁଡ଼ା ଭଲସେ ସରେଇ ଦିଅ। ଯାହା ବି ହଉ, ହୁକ୍ ଅର୍ କ୍ରୁକ୍, ଯେମିତି ହେଲେ ବି 10 ତାରିଖ ଭିତରେ ସରେଇ ଦିଅ, ବୁଝିହେଲା? 10 ତାରିଖ ଭିତରେ ସରେଇ ଦେଲେ ଭଲସେ ରିଭିଜନ୍ ଫିଭିଜନ୍ ସବୁ କରିକି ସରେଇଦେବ। ତାପରେ 11ରୁ ଯେଉଁ 15 ଆସିଲା, 11ରୁ 15 ଭଲସେ ଚାହିଁଲେ ବି ରିଭିଜନ୍ କରିବ, ଆଉ ଯେତେ ସାରା ମାନେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ ରହିବ, MCQ ସବୁ ଦେବ। ତା ସହିତ ମୁଁ ଯେଉଁ ସର୍ଟ କୋଶ୍ଚିନ୍ ପଠେଇଛି, ବାରମ୍ବାର ପ୍ରାକ୍ଟିସ୍ କରିବ, ମନେ ରଖିବାକୁ ଟ୍ରାଏ କରିବ। ମନେ ନ ବି ଘୋଷି ଦେବ ଟ୍ରାଏ କରିବି, ବୁଝିବା କିଛି ଅସୁବିଧା ନାହିଁ, କାରଣ ଆମକୁ ମାର୍କ ରଖିବାକୁ ଅଛି, ଘୋଷ କି ଯାହା କରେ ବି, ଠିକ୍ ଅଛି? ତ କ'ଣ କହୁଛି ମୁଁ, ଆଉ ଯେଉଁ 5ରୁ 10 ତାରିଖ ଆଙ୍ଗେ ଭଲସେ ଟିକେ ଥିଓରି ପାର୍ଟ ଗୁଡ଼ା ସବୁ ପଢ଼ିଦେବ, ବୁଝିହେଲା? ଥିଓରି ପାର୍ଟ ଗୁଡ଼ା ଟିକେ ଟ୍ରାଏ କରିବ ଭଲସେ ପଢ଼ିବାକୁ, ବିଟ୍ ବାଇ ବିଟ୍ ବୁଝିବାକୁ ମଧ୍ୟ ଟ୍ରାଏ କରିବ। 10 ତାରିଖ ଭିତରେ ସରିଗଲେ ଆଉ ତୁମେ ଥିଓରି ପାର୍ଟକୁ ପଢ଼ିବ ନାହିଁ, କାରଣ ତୁମ ପାଖରେ ଆଉ ସମୟ ନାହିଁ। 5 ଦିନ ତ ଭଲସେ ରିଭିଜନ୍ କରିବ ନା। ଯଦି ଗୋଟେ ପିଲା କ'ଣ କରିବ, 15 ତାରିଖ ଖାଲି ପଢ଼ିବ, ତାହେଲେ ଏକ୍ଜାମ୍ରେ ତାର ଭଲ ହେବ ନାହିଁ। ଏଥିପାଇଁ ଭଲ ହେବ ନାହିଁ, ଦେଖ, ତୁମେ ଯଦି 15 ତାରିଖ ଯାଏଁ ପଢ଼ିବ, ରିଭିଜନ୍ କେତେବେଳେ କରିବ? ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ ଯେତେବେଳେ ତୁମେ ଏକ୍ଜାମ୍କୁ ପ୍ରିପେୟାର ହେବା ପୂର୍ବରୁ ତୁମକୁ ଭଲସେ ସେ ଜିନିଷ ଜାଣିଥିବା ଦରକାର। ଧର ଗୋଟେ ପିଲା କ'ଣ କରିଛି, 10 ତାରିଖ ଯାଏଁ ଧର ତ 70% କୋର୍ସ ସରେଇ ପାରୁଛି। ଯେଉଁ 70% ସରେଇଛି, ସେଇ 70%ଟା ଭଲସେ ଡିସ୍କସନ୍ କରୁ, ବୁଝିପାରିଲ? ଯେତିକି ବି 70% ପଢ଼ିଛି, ସେ 70%ଟା ଯଦି ଭଲସେ ଡିସ୍କସନ୍ କରିବ, ତାହେଲେ ଏକ୍ଜାମ୍ରେ ସେ ଭଲରେ ରେଜଲ୍ଟ କରିପାରିବ। ନାଇଁ, ଯଦି 70% ପଢ଼ିଛି, ପୁଣି ଆଉ 10ରୁ 15 ତାରିଖ ଭିତରେ ଟ୍ରାଏ କରିବ, 30% ମୁଁ ସରେଇଦେବି, ରିଭିଜନ୍ ନ କରିବ, ତାହେଲେ ଏକ୍ଜାମ୍ ତାର ଭଲ ହେବ ନାହିଁ। କାରଣ ଗୋଟେ ଏକ୍ଜାମ୍ ପୂର୍ବରୁ ତୁମକୁ ରିଭିଜନ୍ ଭଲସେ କରିଥିବା ଦରକାର, ବୁଝିପାରିଲେ ତ? ତ ତୁମକୁ ପ୍ରପର୍ ରିଭିଜନ୍ କରିବା ଦରକାର, ଟପିକ୍ ଯାହା ବି ହଉ, ହେଲା। ତା ସହିତ ଏଇ ଟାଇମ୍ରେ ତୁମେ ଟିକେ ନର୍ଭସ୍ ଫିଲ୍ କରିବା ଟିକେ ଦୂର କରିବ। ଦେଖ, ଯାହା ତୁମର ହେଇଛି ହେଇଛି, ଯାହା ବି ହେବ ଆଗକୁ ଭଲ ହେବ। ତ ଗୋଟେ କାମ କରିବ, ଯାହା ବି ଯିଏ ପଢ଼ିଛ କି ମୋର ଏଇଟା ହେବନି, ନ ହେବ, ଏମିତି ଯେଉଁ ବାରମ୍ବାର ଯେଉଁ ଏଇ ଜିନିଷ ମନରେ ରଖୁଛ, ତ ଏ ଜିନିଷ ଟିକେ ଛାଡ଼। କାହିଁକି ତୁମର ଏକ୍ଜାମ୍ ଆଉ 10 ଦିନ ରହିଲେ ଯଦି ଏଇ ଜିନିଷ ମୁଣ୍ଡରେ ରହିବ, ଗୋଟେ ପିଲା ଏକ୍ଜାମ୍ ଟ୍ରାଏ କରିପାରିବ ନାହିଁ ଏଇ ଚିନ୍ତାରେ। ଯାହା ହେବ ହେବ, ବୁଝିପାରିଲ ତ? ଯାହା ହେବ ହେବ, ଯାହା ହେଇଯାଇଛି ଛାଡ଼ିଦିଅ, ଯାହା ହେବ ବାସ୍ ପଢ଼ି ଚାଲ। ଏମିତି ନାହିଁ କି ଆରେ ୟାର କେମିତି ପଢ଼ିବି, କ'ଣ କରିବି, ବହୁତ ଚିନ୍ତା ଲାଗୁଛି, ସାଙ୍ଗକୁ ଫୋନ୍ କରିବ, ଆରେ ତୁ ପଢ଼ିଲୁ, କ'ଣ କଲୁ, ଏମିତି। ଭାଇ, ଏମିତି କଲେ ତୁମେ କିଛି କରିପାରିବନି। ଆଉ 10 ଡେଜ୍ ଭାଇ ଅଛି, ତୁମେ ନିଜେ ଟ୍ରାଏ କର କେମିତି କ'ଣ କରିବ। ସାଙ୍ଗସାଥି ବସିକି ତୁମେ ପ୍ରୋବ୍ଲେମ୍ସ ଜଣେଇବ, ଘଣ୍ଟାରେ ତୁମର ହିଁ ଲସ୍ ହେଇଯିବ। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ତ ସେଇ ଜିନିଷଟା ଛାଡ଼, ଆଉ 10 ଡେଜ୍ ଟିକେ ଭଲସେ ପଢ଼ିବାକୁ ଟ୍ରାଏ କର। ଯାହା ବି ଘରେ ବି ରହିବାକୁ ଟ୍ରାଏ କର, ଯିଏ ବି ଯେଉଁ କାମ ହେଲେ ଟିକେ ମନା କର, ନିଜେ ପରିଶ୍ରମ। କାରଣ ଦେଖ, ଏ 10 ଡେଜ୍ ତୁମକୁ କେହି ଦେବେନି, ବୁଝିହେଲା? ଏ 10 ଡେଜ୍ ଗୋଟେ ପିଲା ଯଦି ଭଲସେ ପରିଶ୍ରମ କରିବ, ତ ନିହାତି ଭାବରେ ଭଲସେ ସ୍କୋର କରିପାରିବ, ବୁଝିହେଲା? ତ 10 ଡେଜ୍ ଯଦି ଗୋଟେ ପିଲା ଚାହିଁବ, ତା ନିଜ ଫ୍ୟୁଚରକୁ ସେ ବହୁତ ଭଲସେ ବନେଇ ପାରିବ। ଆଉ 10 ଡେଜ୍ରେ ଚାହିଁଲେ ତା ନିଜ ଫ୍ୟୁଚର ବନିଗଲେ ସବୁ କିଛି କରିପାରିବ। ଯଦି ଏ 10 ଡେଜ୍ ସେ ଲସ୍ କରିଦେଲା ପରେ ବହୁତ ବହୁତ ପସ୍ତେଇବ। ପସ୍ତେଇବ ମାନେ ଭାବିବ ଏକ୍ଜାମ୍ ଟାଇମ୍, ଏକ୍ଜାମ୍ ହଲ୍ରେ ପିଲା କ'ଣ କରନ୍ତି, ଭଲସେ ପଢ଼ିକି ଯିବେନି। ସପୋଜ୍ ତୁମର ଯେଉଁ ଅଛି ଫିଜିକ୍ସ କମ୍ପ୍ୟୁଟର, ତ କମ୍ପ୍ୟୁଟର ସିଲାବସ୍ ଏପର୍ଯ୍ୟନ୍ତ ବି କିଛି ଜାଣି ହେଉନି କେମିତି କ'ଣ ପଢ଼ିବ। ତ ଯେତିକି ମୁଁ ଦେଇଛି ସେତିକି ପଢ଼। ଆଉ ଯଦି କିଛି ଏକ୍ସଟ୍ରା ମିଳୁଛି, ପ୍ରୋଗ୍ରାମ୍ ଫୋଗ୍ରାମିଂ କହୁଛନ୍ତି, ବଟ୍ ମୁଁ ସେଇଟା କହିପାରିବିନି ପଢ଼ିବ କି ନାହିଁ। ତ ଯେହେତୁ ତୁମର ଦେଇନି କିଛି ନାହିଁ, ତ +2 ସିଲାବସ୍ ଅନୁସାରେ ଦେଖିବ, ତାର ପ୍ରୋଗ୍ରାମିଂ ଅଛି, ତ ପଢ଼ିପାରେ କି ନ ପଢ଼ିପାରେ। ତ ଯେତିକି ବି ସିଲାବସ୍ ରହିଲା, ଯାହା ରହିଲା, ତାକୁ ପଢ଼ିବାକୁ ଟ୍ରାଏ କର। କମ୍ପ୍ୟୁଟର ସବୁ କିଛି ପଢ଼ିବାକୁ ଟ୍ରାଏ କର। କାହିଁକି ସେ ସିଲାବସ୍ ଦେଉନାହିଁ, ତ କେଉଁଠୁ କୋଶ୍ଚିନ୍ ଆଣିବ କେହି ଜାଣିନାହାନ୍ତି। ପିଲା କହୁଛନ୍ତି MS Office, MS Excel ଆସିବନି, କିନ୍ତୁ ଆସିପାରେ, ବୁଝିଗଲା? ଯଦି ଏକ୍ଜାମ୍ରେ ଆସିବ ହେରି କ'ଣ କରିବ ତୁମେ? ସବୁ କିଛି ପଢ଼ିକି ଯିବାକୁ ପଡ଼ିବ ତୁମକୁ। ଏଇଟା ନାହିଁ କି ଏଇଟା ପଢ଼ିବ, ସେଇଟା ପଢ଼ିବ, ଏମିତି କିଛି ନାହିଁ, ବୁଝିଲା? ତା ସହିତ ଯେଉଁ ତୁମର 25 ପାର୍ଟ ଯେଉଁ ମାର୍କ ରହୁଛି, ଓଡ଼ିଆ, ଇଂଲିଶ, ରିଜନିଂ, ଇଂଲିଶ, ସେଇଟାକୁ ଟିକେ ଭଲସେ ଟିକେ ଦେଖିବାକୁ ଟ୍ରାଏ କର। କାରଣ ଗୋଟେ ପିଲା ଯଦି ଚାହିଁବ, ସେଇ ପାର୍ଟରେ ଟିକେ ଭଲ ସ୍କୋର କରିଦେଲେ ଏପଟୁ ଟିକେ କମ୍ ରଖିଲେ ବି ସେ ଉଠେଇ ପାରିବ ସ୍କୋର, ବୁଝିଗଲା? ଆଉ ଟାର୍ଗେଟ୍ ମାନିକି ଚାଲ କ'ଣ 65+ ରଖିବାକୁ, ନିହାତି ଭାବରେ ମେରିଟ୍ ଆଉଟ୍ ହେବ, ଗ୍ୟାରେଣ୍ଟି 100%, ବୁଝିଲା? ଏତିକି ଜିନିଷ କର, ନିହାତି ଭାବରେ ସକ୍ସେସ୍ ହେଇପାରିବ। ହେଲା ଭାଇ, 10 ଦିନ, ଏଇ 10 ଦିନ ଯଦି ଭଲସେ କରିଦେବ, ତୁମ ଲକ୍ ଖୋଲିଗଲା ପୁରା 100%। ଯଦି 10 ଦିନ ଇଏ କରିଦେଲ, ତାହେଲେ ତଳକୁ ଯିବ। ମାନେ ଆଉ ସେମିତି ନେକ୍ସଟ ଏକ୍ଜାମ୍ ଆସିବ, ପୁଣି ଭାବିବ 10 ଦିନ ପୂର୍ବରୁ ପଢ଼ିବା, ବର୍ଷେ 10 ଦିନ ପଳେଇବ। ପୁଣି ନେକ୍ସଟ ଏକ୍ଜାମ୍ ଆସିବ, 10 ଦିନ ପୂର୍ବରୁ ପଢ଼ିବା, ସେଇ 10 ଦିନ ପଳେଇବ। ତ ଏମିତି ଏମିତି କରି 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 ତୁମର ଏଜ୍ କେତେବେଳେ ପଳେଇବ, ସେଇଟା ତୁମକୁ ହିଁ ଜଣାପଡ଼ିବନି, ବୁଝିଲା? ତ ଏଟାକୁ ତୁମେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଭାବ। ଗୋଲ୍ଡେନ୍ ଅପରଚ୍ୟୁନିଟି ଭାବିକି 10 ଡେଜ୍ ଭଲସେ ଟିକେ ମେହନତ କରିକି ପଢ଼, ନିହାତି ଭାବରେ ଫଳ ସକ୍ସେସ୍ ନିହାତି ଭାବରେ ମିଳିବ। ଯିଏ ଭାଇ ଦେଖୁଛ, ପରିଶ୍ରମ ଯିଏ କରୁଛି, କଷ୍ଟ ଯିଏ କରୁଛି, ତାକୁ ଦେଖୁଛ କେତେବେଳେ କି ଫଳ ମିଳୁନି ବୋଲି? ଜବ୍ ହୁଏତ ନ ମିଳିପାରେ, ତ ଅଲଗା କିଛି ଇଏରେ ବି ଭଗବାନ ନିହାତି ସାହାଯ୍ୟ କରିବେ, ଏମିତି କିଛି ନାହିଁ ବି। ଠିକ୍ ଅଛି? ତ ପରିଶ୍ରମ ନିହାତି କର, ଫଳ ତ ନିହାତି ମିଳିବ। ଏମିତି ନାହିଁ ହଁ ଏକ୍ଜାମ୍ ତ ଅଛି ପାଖରେ, ପଢ଼ିବା, ଏମିତି ଭାବିବା, ହଁ କ'ଣ ହେଇଯାଉଛି, ବାଜି ହେଇନି, କାଲି କରିବା। ଭାଇ, ଏଇ ଜିନିଷ ଭାବିଲେ ନୁହଁ, ସେମିତି ଜୀବନ ଆଗ ଭାବିକି ରହିଯିବ, କିଛି କରିପାରିବନି, ବୁଝିହେଲା? ତା ସହିତ ଏଇଟାକୁ ତୁମେ ଛୋଟ ପୋଷ୍ଟ ବୋଲି ନିଅ ନାହିଁ, କାରଣ ତୁମର +2 ସିଲାବସ୍ରୁ କୋଶ୍ଚିନ୍ସ ଆସିବ। ଆଉ +2 ସିଲାବସ୍ରୁ କୋଶ୍ଚିନ୍ସ ଆସିବ ମାନେ ତୁମେ ଭାବି ପାରୁଥିବ କିଭଳି ଭାବରେ ଆସିବ କୋଶ୍ଚିନ୍ସ। ଟ୍ରାଏ କର। ଯଦି ସେମିତି ବି କୋଶ୍ଚିନ୍ସ ତୁମର ହାର୍ଡ଼ ଆସିଲା, ତ କଟଅଫ୍ ନିହାତି ଭାବରେ କମ୍ ଯିବ, 55 60 ବି କଟଅଫ୍ ଯାଇପାରେ କୋଶ୍ଚିନ୍ସ, ଯଦି ତୁମର ଟିକେ ମାନେ ହାର୍ଡ଼ ଟିକେ ଆସିବ। ବୁଝିପାରୁଛ ତ ମୁଁ କହିବାକୁ ଚାହୁଁଛି? ଆଉ ଗୋଟେ ଜିନିଷ ହେଉଛି କ'ଣ କହୁଛି ତୁମକୁ, ଆଉ ଏକ୍ଜାମ୍ 5 ଦିନ ତୁମର ଥିବ, 10ରୁ 15 ତାରିଖ ଥିବ ଯେତେବେଳେ, 10 ତାରିଖରେ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ଲାଷ୍ଟ 5 ଡେଜ୍ ଷ୍ଟ୍ରାଟେଜି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ 10 ଡେଜ୍ ଷ୍ଟ୍ରାଟେଜି ଯେମିତି କହିଲି, ତୁମେ ଆଉ କିଛି ଭାବ ନାହିଁ, ପଢ଼ି ଚାଲ। 10 ତାରିଖ ଯାଏଁ ପଢ଼, ଆଉ 10ରୁ 15 ରିଭିଜନ୍ କରିବାକୁ ଛାଡ଼ିଦିଅ। ଯାହା ବି ପଢ଼ିଛ, ଯଦି ରିଭିଜନ୍ ନ କରିବ, ଦେଖ ଏକ୍ଜାମ୍ରେ ଭଲରେ ସ୍କୋର୍ କରିପାର ନାହିଁ, 100% ଗ୍ୟାରେଣ୍ଟି ଦେଉଛି, ବୁଝିହେଲା? ତ ଯେତିକି ପଢ଼ିଛ ପଢ଼ିଛ, 10ରୁ 15 ତାରିଖ ଛାଡ଼ିଦିଅ ରିଭିଜନ୍ ପାଇଁ। ପ୍ରଥମେ ଟାର୍ଗେଟ୍ ରଖ 5 ତାରିଖରୁ 10 ତାରିଖ। ହଁ, ଗୋଟେ ପ୍ରପର୍ ରୁଟିନ୍ ବନାଅ। ରୁଟିନ୍ ମାନେ ଟାର୍ଗେଟ୍ ଅନୁସାରେ ପଢ଼, ନିହାତି ଭାବରେ ପାଇପାରିବ। ଏମିତି ନାହିଁ ଆଜି ଘଣ୍ଟାଟେ ଏଇଟା ଘଣ୍ଟାଟେ ହେବନି। ଟାର୍ଗେଟ୍ ରଖ ତିନିଟା ବିଷୟ। ଧର ମୁଁ ଜଣେ ରଖିବ ୟୁନିଟ୍ ଡାଇମେନସନ୍, ମୋସନ୍, ତାପରେ work, energy, power, gravitation, simple harmonic motion, thermodynamics, ଗୋଟେ ଦିନ ରଖିବାକୁ ଟ୍ରାଏ କର। Why not? ଗୋଟେ ଦିନରେ କାହିଁକି ହେଇପାରିବ ନାହିଁ? 4 ଘଣ୍ଟା ଲାଗିବ, ଲାଗୁ, ଗୋଟେ ଥର ତ ଦିନ ସରିଯିବ ନା, ବୁଝିହେଲା? ତ ଯେତିକି ମେଞ୍ଚେ ମେଞ୍ଚେ ଟପିକ୍ ରଖିବାକୁ ଟ୍ରାଏ କର, ଆଉ ଯେପର୍ଯ୍ୟନ୍ତ ତୁମ ମୁଣ୍ଡ ଥକିନି ସେଇ ଅନୁସାରେ ପଢ଼ିବାକୁ ଟ୍ରାଏ କର। ଏତିକି ଦିନ ଟିକେ ଦିନକୁ ବି 24 ଘଣ୍ଟାରେ 4 ଘଣ୍ଟା ଶୋଇଲେ ବି କିଛି ତୁମ ଦେହ ଖରାପ ବି ହେବ ନାହିଁ। ଯାହା ବି କର, କିନ୍ତୁ ତୁମକୁ 10 ଦିନଟା ବହୁତ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭଲସେ ପଢ଼ାପଢ଼ି କର, ସବୁ ଟପିକ୍ ଟିକେ ପଢ଼ିବାକୁ ଟ୍ରାଏ କରିବ, ଆଉ ରିଭିଜନ୍ ଯେମିତି କରିବା କଥା କରିବ। ଏଇ ଟାଇମ୍ରେ ଅନ୍ନେସେସରି କଥା ଭାବ ନାହିଁ। ମୁଣ୍ଡକୁ ଆଦୌ କିଛି ଏପଟ ଚିନ୍ତା, ମୋର ଏଇଟା ହେବନି ହେବନି, ମୁଣ୍ଡ ମନ ଦୁଃଖ କରିକି ବସିବ, ଭାଇ ଏମିତି କଲେ କିଛି ତୁମକୁ ମିଳିବ ନାହିଁ। ତ ନିହାତି ଭାବରେ ପରିଶ୍ରମ କରିବାକୁ କରିଚାଲ, କିଛି ଭାବାଭାବି କରନି। ସାଙ୍ଗସାଥି ଫୋନ୍ ଫାନ୍ ଟିକେ କଲ୍ ଟିକେ ବନ୍ଦ କର। ଯଦି ପାରୁଛ ଫୋନ୍ ସୁଇଚ୍ ଅଫ୍ 24 ଘଣ୍ଟାରୁ। ଯଦି ଦରକାର ଯେଉଁ ଟାଇମ୍ରେ ପଡ଼ୁଛି, ନେଟ୍ରୁ କିଛି ଜିନିଷ ଦରକାର କି ମୋବାଇଲରେ କିଛି ଜିନିଷ, ମୋବାଇଲ ତ କିଛି ଜିନିଷ ଥିବ ମାନେ ତୁମେ ଫ୍ଲାଇଟ୍ ମୋଡ଼୍ କରିକି ଦେଖିପାରିବ। ଯଦି ନେଟ୍ରେ ୟୁଜ୍ ମିଳୁଛି, ତାହେଲେ କରିଚାଲ। ଆଉ ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ଟିକେ କମ୍ କରିବାକୁ ଟ୍ରାଏ କର, ନିହାତି ଭାବରେ ବେଟର୍ ତୁମର ହେଇପାରିବ। ଫୋନ୍ ତୁମେ ଯଦି ପାରୁଛ 24 ଘଣ୍ଟା, ଯଦି ପିଲାର କିଛି କାମ ନାହିଁ, ତ 24 ଘଣ୍ଟା ବି ସୁଇଚ୍ ଅଫ୍ କରିଦିଅ 10 ଦିନ ଆଗେ, କିଛି ଅସୁବିଧା ନାହିଁ, ବୁଝିହେଲା? ତ ଏଇଭଳି ଭାବରେ ତୁମେ ଷ୍ଟ୍ରାଟେଜି ବନାଇ ରଖ, ନିହାତି ଭାବରେ ତୁମକୁ ସକ୍ସେସ୍ ମିଳିବ। ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବଟ୍ ଗୋଟେ ରିକ୍ୱେଷ୍ଟ ଭାଇମାନେ, ଆଉ 10 ଦିନ ପରୀକ୍ଷା ରହିଲା, ତ ନିହାତି ଭାବରେ ପଢ଼ିବାକୁ ଟ୍ରାଏ କର, ଏକ୍ଜାମ୍ କ୍ଲିୟର କରିବାକୁ ଟ୍ରାଏ କର। 10 ଦିନ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୱାନ୍ସ 10 ଦିନ ପଳେଇବ ଆଉ ଫେରିବ ନାହିଁ। ତ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଦିନକୁ 7ରୁ 8 ଘଣ୍ଟା ପଢ଼ିବାକୁ ଟ୍ରାଏ କର। ଯାହା ବି ହେଇଯାଉ ଭାଇ, 7-8 ଘଣ୍ଟା ପଢ଼ିଦେଲେ କାହାର ମାନେ ମୁଣ୍ଡକୁ କିଛି ହେଇଯାଉନି, କିଛି କରିନି ବାସ୍। ସେ 10 ଦିନ ଭାଇ ପଢ଼ିଦେଲେ କେତେ କ'ଣ ହେଇଯିବ, ବୁଝିହେଲା? ଯାହା ବି କର, ଯାହା ବି ତୁମ ଦେହ ଖରାପ ହଉ କି ଯାହା ବି ଯାହାର ହଉ, ତୁମେ ଯାହା ବି କର କିନ୍ତୁ ପଢ଼ି ଚାଲ। ଠିକ୍ ଅଛି, ରହୁଛି। ନିହାତି ଭାବରେ ପଢ଼ାପଢ଼ି କର, ପରିଶ୍ରମ ନିହାତି ଭାବରେ ଜାରି ରଖ, ନିହାତି ଭାବରେ ସକ୍ସେସ୍ ମିଳିବ। ମୋର ଭଗବାନଙ୍କ ପାଖରେ ଏତିକି।